ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ 4 ଅଭିଯୁକ୍ତଙ୍କୁ ଗିରଫ। ବ୍ରହ୍ମପୁର ନିକଟସ୍ଥ ଗୋଳନ୍ଥରା ଥାନା ଅଞ୍ଚଳରେ ଦୁଇ ନାବାଳିକାଙ୍କ ଦୁଷ୍କର୍ମ ମାମଲାରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ସୂଚନା ପ୍ରକାରେ, ଚଳିତ ମାସ 3 ତାରିଖରେ ଗୋଳନ୍ଥରା ଥାନା ଅଞ୍ଚଳରେ ଏକ ବାହାଘର ଭୋଜି ଚାଲିଥିବା ବେଳେ 14 ବର୍ଷର ନାବାଳିକାଙ୍କ ସହ ବନ୍ଧୁତା କରି ତାଙ୍କୁ ଘରୁ ଡାକିନେଇ ଏକ ନିର୍ଜନ ସ୍ଥାନରେ ଗଣଦୁଷ୍କର୍ମ କଲାପରେ ତାଙ୍କର 11 ବର୍ଷର ସାନ ଭଉଣୀଙ୍କୁ ସେଠାକୁ ଡାକି ଗଣଦୁଷ୍କର୍ମ କରିଥିଲେ। ପରିବାର ଲୋକ ଜାଣିବା ପରେ 6 ତାରିଖ ଦିନ ଥାନାରେ ଅଭିଯୋଗ କରିଥିଲେ। ଦୁଇ ଜଣ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଏହି ମାମଲାରେ 4 ଜଣ ଯୁବକ ସମ୍ପୃକ୍ତ ଥିବା ଜାଣିବାକୁ ପାଇ ସେମାନଙ୍କୁ ଗିରଫ କରିଥିଲା। ତେବେ ଏନେଇ ଅଭିଯୁକ୍ତ ଏବଂ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଥିଲା। ଏନେଇ ଆଜି ବ୍ରହ୍ମପୁର ମୁଖ୍ୟାଳୟରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ଏଭଳି ଏକ ଲଜ୍ଜାଜନକ ଘଟଣାର ପୋଲିସ ମାଷ୍ଟରମାଇଣ୍ଡ ସମେତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଗୋଳନ୍ଥରା ଥାନା ଅଞ୍ଚଳର ଗାଁ ମୁଖିଆଙ୍କ ପୁଅ କେସିବା 21 ଓ ତାଙ୍କର ତିନି ସାଙ୍ଗ ହେଲେ କେସାଇ 21, ଜି ଗରେୟା 21 ଏବଂ ଏନ୍ଶ୍ରୀନୁ 22। ପୋଲିସ ଘଟଣା ବେଳେ ବ୍ୟବହୃତ ମୋବାଇଲ ଫୋନ୍ ଓ ବାଇକ୍ ଜବତ କରିଛି। ପୋଲିସ ଏହି ଘଟଣାର 240 25ରେ ଏକ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତମାନଙ୍କ କୋର୍ଟ ଚାଲାଣ କରିଛି।
ହେଇଥିଲା ଗୋଳନ୍ଥରା ଥାନାରେ। ଗୋଟେ 14 ବୟସ ଝିଅର ମା ରିପୋର୍ଟ କରିଥିଲେ, ତାଙ୍କର ଝିଅ ଏବଂ ତାଙ୍କର ଭଉଣୀର ଝିଅକୁ ତାଙ୍କର ଗାଁରେ ଚାରିଟା ଯୁବକ ଦୁଷ୍କର୍ମ କରିଥିଲେ। 2 ଦିନ ହେଲା କରିଥିଲେ, 3 ତାରିଖ ଏବଂ 4 ତାରିଖ ବୋଲି। ସେ ଜାଣିବାକୁ ପାଇଲେ 5 ତାରିଖ। ସେଟା ଆସିକି ଆମକୁ ରିପୋର୍ଟ କଲା ପରେ ସେଟା ରେଲେଭାଣ୍ଟ ସେକ୍ସନ୍ସରେ ଏଫଆଇଆର ହେଇଛି, ସେକ୍ସନ 70 ବିଏନଏସ୍ और ପୋକ୍ସୋ ଆକ୍ଟରେ ରେଲେଭାଣ୍ଟ ସେକ୍ସନ୍ସରେ ଏଫଆଇଆର ହେଇଛି। ଏବେ ଗୋଳନ୍ଥରା ପୋଲିସ ସେ ଚାରି ଜଣ ଆକ୍ୟୁଜଡକୁ କରାହେଇଛି। ତାଙ୍କର ବି ମେଡିକାଲ କରାହେଇଛି, ଭିକ୍ଟିମର ମେଡିକାଲ କରାହେଇଥିଲା, ଭିକ୍ଟିମ୍ସର ଷ୍ଟେଟମେଣ୍ଟ ବି କରାହେଇଥିଲା। ତାପରେ ଭିକ୍ଟିମକୁ ଆମର ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମରେ ତାଙ୍କର ଚାଇଲ୍ଡ ୱେଲଫେୟାର କମିଟିକି ମଧ୍ୟ ତାଙ୍କୁ ପ୍ରଡ୍ୟୁସ କରାଯାଇଛି ତାଙ୍କର କାଉନସିଲିଂ ପାଇଁ। ବର୍ତ୍ତମାନ ସେ ଚାରି ଜଣ ଯାକ ଆକ୍ୟୁଜଡ ଯେତେବେଳେ ସେମାନେ ଏସ୍କେପ୍ ହେବାକୁ ଚେଷ୍ଟା କରିଥିଲେ, ତାଙ୍କୁ ଧରାହେଇଛି। ସେମାନେ ଆଜି କୋର୍ଟ ଫରୱାର୍ଡ ହେଉଛି।
ସାର୍, ସେ ଚାରି ଜଣ କୋଉ ଏରିଆର ସାର୍? ସେମାନେ ଯୋଉ କୋଉଠି ସେମାନେ ଧରା ପଡ଼ିଲେ, କେମିତି ଜଣାଗଲା?
ଆମର ପୋଲିସ ଟିମ୍, ଦୁଇ ଟିମ୍ ଫର୍ମ କରାଯାଇଥିଲା। ତାଙ୍କର ପୋଲିସକୁ ଖବର ଆସିଥିଲା ସେମାନେ ବାହାର ଯିବାକୁ ଚେଷ୍ଟା କରୁଛନ୍ତି ବୋଲି। ସେଇ ଖବର ବେସିସରେ ସେମାନେ ଧରା ପଡ଼ିଲେ। और ଚାରି ଜଣ ଯାକ ଗୋଟେ ହିଁ ଗାଁରେ। ଯାହା ଯେ 14 ବର୍ଷର ଝିଅ, 14 ବର୍ଷ ଝିଅ, ସେ ମେନ୍ ଆକ୍ୟୁଜଡ ଜଣେ ଥିଲେ, ତା ସାଙ୍ଗରେ ଆଗରୁ ଟଚ୍ରେ ଥିଲେ, ତାଙ୍କର ଗୋଟେ ଫ୍ରେଣ୍ଡସିପ୍ ଥିଲା। ମାଙ୍କର ମୋବାଇଲରେ ସେ ମୁଖ୍ୟ ଅଭିଯୁକ୍ତ ସାଙ୍ଗରେ ସେ ଝିଅ ଟଚ୍ରେ ଥିଲା। ସେ ଭାବିଦେଲା ଇଏ ମୋତେ ଭଲ ପାଉଛି ବୋଲି ଭାବିକି ତାକୁ ଭେଟିବା ପାଇଁ ଗୋଟେ ଆଇସୋଲେଟେଡ୍ ଜାଗାରେ ଗଲା। ସେଠି ସେ ଦୁଷ୍କର୍ମ କଲେ। ତାପରେ ତାର ତିନିଟା ସାଙ୍ଗ ଯାକ ମିଶିକି ତାକୁ ଦୁଷ୍କର୍ମ କଲେ।
କେତେଟା ଜାଗାରେ ରେପ୍ ହେଇଥିଲା?
କିଛି ଯାକ?
ପ୍ରଥମେ ସେ ଗାଁରେ ବାହାରେ ଗୋଟେ ଜାଗାରେ ରେପ୍ ହେଇଛି। ତା ପରଦିନ ଆଉ ଗୋଟେ ଜାଗାରେ ତାର ମେନ୍ ଆକ୍ୟୁଜଡର ସାଙ୍ଗ ତିନି ଲୋକ, ସେମାନେ ଦୁଷ୍କର୍ମ କରୁଛନ୍ତି। ତାପରେ ଗାରରେ ଛାଡ଼ିବା ବାହାନାରେ ଦୁଇଟା ଆକ୍ୟୁଜଡ ତାଙ୍କୁ ଗୋଟେ ବାଇକରେ ନେଇକି ଯାଉଥିଲେ। ସେଠି ମଧ୍ୟ ରାସ୍ତାରେ ଗୋଟେ ଥର ଦୁଷ୍କର୍ମ ହେଇଛି। ଚାରିଟା ଯାକ ଆକ୍ୟୁଜଡ ଏବେ ପୋଲିସ କଷ୍ଟଡିରେ ଅଛି। ଆଜି ସେମାନେ ଫରୱାର୍ଡ।
ସେମାନେ କିଛି ଭୟଭୀତ କରାଇଥିଲେ କି ସାର୍? ଏ ଯୋଉ ଚାରି ଜଣ ନାବାଳିକ ଦୁଇ ଜଣଙ୍କୁ କିଛି ଭୟଭୀତ କରାଇଥିଲେ?
ଆମେ ପୁରା ଇନଭେଷ୍ଟିଗେସନ କରିବୁ। ଆହୁରି ଇନଭେଷ୍ଟିଗେସନ କରିବାର ଅଛି। ଆଉ ଆଇ ୱିଟନେସଙ୍କର ଆମେ ଷ୍ଟେଟମେଣ୍ଟ ନେବୁ, ଆଉ ସାଇଣ୍ଟିଫିକ ୱେରେ ଇନଭେଷ୍ଟିଗେସନ କରିବାର ଅଛି। କିଛି ଟେକ୍ନିକାଲ ଏଭିଡେନ୍ସ ବଗେରା ଆମେ କଲେକ୍ଟ କରିବୁ। ସବୁ କଲେକ୍ଟ ହେଲା ପରେ ଫର୍ଦର ଆମେ
ଟୋଟାଲ କେତେ ଦିନ ରଖିଥିଲେ ସାର୍ ସେମାନେ? ଟୋଟାଲ କେତେ ଦିନ ରଖିଥିଲେ? 2 ଦିନ?
ନାଇଁ, ଗୋଟେ ଦିନ ଘଟଣା ପରେ ସେମାନେ ଛାଡ଼ିଲେ। ଦିଟା ଭଉଣୀ ସେମାନେ ମିଶିକି ପଳେଇ ଆସିଲେ। ତାଙ୍କର ଗୋଟେ ରିଲେଟିଭଙ୍କର, ତାଙ୍କର ଗୋଟେ ଆଈ, ତାଙ୍କର ଘରେ ସେମାନେ ରାତିରେ ରହିଗଲେ। ପୁଣି ନେକ୍ସଟ ଡେ ଏମାନେ ଡାକିଲେ, ଆସ ବୋଲି ଡାକିଲେ। ଗୋଟେ ଭରସାରେ, ଯେହେତୁ ଛୁଆ ଅଛି, ଭରସାରେ ପଳେଇଲେ। ପୁଣି ତାଙ୍କୁ ଦୁଷ୍କର୍ମ ହେଇଛି।
ଯୋଜନାବଦ୍ଧ ସେମାନଙ୍କ କଥାବାର୍ତ୍ତା ହେଇଥିଲା ଏ ଚାରି ଜଣଙ୍କ ଭିତରେ?
ସେଟା ଆମେ ଆହୁରି ପୁରା ଟେକ୍ନିକାଲ ଇନଭେଷ୍ଟିଗେସନ ଆମେ କରିବୁ। ଟେକ୍ନିକାଲ ଯେତିକି ଆମର ଏଭିଡେନ୍ସ କଲେକ୍ଟ କରିବାର ଅଛି, ସେଟା କଲେକ୍ଟ କରିକି ଯାହା ରେଲେଭେଣ୍ଟ ସେକ୍ସନ ଅଛି, ସେଇଥିରେ ଆମେ ତାଙ୍କର ଖୁବ୍ ଶୀଘ୍ର ଆମେ ଟ୍ରାଏଲ୍ ଆରମ୍ଭ କରିବୁ। ଆମର ଡିଜି ସାର୍ଙ୍କର ବି ନିର୍ଦ୍ଦେଶ ଅଛି ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କରିବା ପାଇଁ। ମାନ୍ୟବର ଅଦାଲତକୁ ଆମେ ରିକ୍ୱେଷ୍ଟ କରିବୁ, ସେ ଜଲ୍ଦି ଟ୍ରାଏଲ୍ ହେଇକି ଏମାନଙ୍କୁ ମ୍ୟାକ୍ସିମମ୍ ଦଣ୍ଡ ଦେବା ପାଇଁ ଆମେ ଚେଷ୍ଟା।